1.07 ଲକ୍ଷ କୋଟିରେ ଫ୍ଲିପକାର୍ଟକୁ କିଣିଲା ୱାଲମାର୍ଟ। ଭାରତରେ ବିଦେଶୀ କମ୍ପାନୀର ରିଟେଲ ବ୍ୟବସାୟକୁ ବିରୋଧ, ରାସ୍ତାରେ ବିଦେଶୀ ଜାଗରଣ ମଞ୍ଚ। ଶେଷ ଦିନ ଶେଷ ଆକ୍ରମଣ, ବିଜେପି ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଲେ ରାହୁଲ। କହିଲେ ପ୍ରସଙ୍ଗକୁ ବୁଲାଇ ଦେଉଛନ୍ତି ମୋଦି, ଡୋକଲାମ ପ୍ରସଙ୍ଗରେ କାହିଁକି ଚୀନରେ ରହିଲେ ଚୁପ୍। ଭିକ୍ଟ୍ରି ଡେରେ ସାରା ବିଶ୍ୱ ଦେଖିଲା ରୁଷର ଦମ। ଭୂମିକୁ ଆକାଶ ଯାଏଁ ରୁଷୀୟ ଜ୍ଞାନକୌଶଳର ଧୁମ୍। କାର, ରିମୋଟ ଟ୍ୟାଙ୍କ ଏବଂ ଭାସମାନ ରିଆକ୍ଟର ଦେଖି ଚକିତ ଦୁନିଆ। ମିଲ୍ରେ ଦେଶଭକ୍ତିର ଅନନ୍ୟ ଉଦାହରଣ। ଜାତୀୟ ସଙ୍ଗୀତରୁ ଦିନର ଆରମ୍ଭ। ପ୍ରତିଦିନ 2500 କର୍ମଚାରୀ ଗାଆନ୍ତି ଜନଗଣମନ। ସୂର୍ଯ୍ୟାସନ, ପଦ୍ମାସନ, ଶବାସନ। 77 ବର୍ଷୀୟ ଶିବାଜୀ ସିଂଙ୍କ ନିଆରା ସାଧନା। ଗଭୀର ପାଣିରେ କଠିନ ଅଭ୍ୟାସ। 40 ବର୍ଷ ହେଲା କରିଆସୁଛନ୍ତି ଜଳଯୋଗ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ରୁଷ। କାହିଁକି ରୁଷକୁ ଟକ୍କର ଦେବାକୁ କେହି ସାହସ କରନ୍ତି ନାହିଁ, ତାର ପ୍ରମାଣ ଦେଖିବାକୁ ମିଳିଛି ରୁଷର ଭିକ୍ଟ୍ରି ଡେ ପରେଡ୍ରେ। ରୁଷ ପୁଣି ଥରେ ବିଶ୍ୱ ସାମ୍ନାରେ ନିଜର ଶକ୍ତିର ପରିଦର୍ଶନ କରିଛି। ଏବେ ଆପଣଙ୍କୁ କହୁଛୁ ଏହି ଭିକ୍ଟ୍ରି ଡେ ପରେଡ୍ରେ କଣ ରହିଛି ସ୍ୱତନ୍ତ୍ରତା, ଆଉ ରୁଷ ନିର୍ମିତ କେଉଁ ସାମଗ୍ରୀ ସବୁର ଏବେ ସାରା ବିଶ୍ୱରେ ହେଉଛି ଜୋରଦାର ଚର୍ଚ୍ଚା।
Министр обороны приветствовал парадные расчеты.
1945ରୁ ପ୍ରତିବର୍ଷ ମେ 9 ତାରିଖରେ ମସ୍କୋ ଲାଲ ଚୌକରେ ଏମିତି ହିଁ ନାଜିମାନଙ୍କ ଉପରେ ବିଜୟର ଉତ୍ସବ ମନାଇବା ବେଳେ ହୁଙ୍କାର ଭରନ୍ତି ରୁଷ ସୈନିକ। ଏ ହୁଙ୍କାର ହେଉଛି ରୁଷର ବୀରତା, ପ୍ରତିଷ୍ଠା ଓ ଗୌରବ, ଜ୍ଞାନକୌଶଳ ଓ ଶକ୍ତିର ପ୍ରତୀକ।
Возглавляет парадные инициативе Министерства обороны тысяч юношей и девушек.
ଜ୍ଞାନକୌଶଳ ଓ ଶକ୍ତିରେ ଆମେରିକା ଛଡ଼ା ରୁଷକୁ ଟକ୍କର ଦେବା ଭଳି ବିଶ୍ୱରେ କେହି ନାହାନ୍ତି। କେତେକ କ୍ଷେତ୍ରରେ ତ ରୁଷ ଆମେରିକା ଠାରୁ ବି ଅଧିକ ଉନ୍ନତ। ଆଉ ଆଜି ଆମେ ସେହି ଜ୍ଞାନକୌଶଳ ବାବଦରେ ଆପଣଙ୍କୁ ଦେଖାଇବୁ, ଯାହାକୁ ଦେଖି ଚକିତ ହୋଇଯାଇଛି ସାରା ବିଶ୍ୱ। ଏ ହେଉଛି ରୁଷର ଉରନ 9 ଟ୍ୟାଙ୍କ। ସିରିଆରେ ଏହି ଟ୍ୟାଙ୍କର ବ୍ୟବହାର ଦେଖିଛି ସାରା ବିଶ୍ୱ। ଆଉ କୁହାଯାଉଛି ଯେ ସିରିଆରେ ରୁଷୀୟ ସୈନିକଙ୍କ ପାଦ ଯେଉଁଭଳି ଅଙ୍ଗଦ ଭଳି ଜମି ଯାଇଛି, ତା ପଛରେ ଏହି ଟ୍ୟାଙ୍କର ରହିଛି ଖୁବ୍ ବଡ଼ ଯୋଗଦାନ। ଉରନ 9 ଟ୍ୟାଙ୍କ ରିମୋଟ ଜରିଆରେ ପରିଚାଳିତ ହେଉଥିବା ଏକ ଟ୍ୟାଙ୍କ। ଉରନ 9 ଟ୍ୟାଙ୍କରେ ଲାଗିଛି ଆଣ୍ଟି ଟ୍ୟାଙ୍କ ରକେଟ, ତୋପ ଓ ମେସିନ୍ ଗନ୍। ଉରନ 9 ଟ୍ୟାଙ୍କ ବାରୁଦ ସୁଡ଼ଙ୍ଗ ସଫା କରୁଥିବା ରୋବୋଟିକ୍ ସିଷ୍ଟମରେ ସଜ୍ଜିତ। ନିଜ ଦମରେ ଟାର୍ଗେଟକୁ ଖୋଜି ନିଏ ଉରନ 9 ଟ୍ୟାଙ୍କ। 3 କିଲୋମିଟର ଦୂରରୁ ରିମୋଟ ଜରିଆରେ ଏହି ଟ୍ୟାଙ୍କକୁ ପରିଚାଳିତ କରାଯାଇପାରେ। ରୁଷର ଭିକ୍ଟ୍ରି ଡେ ପରେଡ ସମୟରେ ବିଶ୍ୱକୁ କୋର୍ସାର ଓ କର୍ତାନ ନାମକ ଏ ଦୁଇ ଡ୍ରୋନ୍ ଦେଖିବାର ବି ସୁଯୋଗ ମିଳିଲା, ଯାହା ସବୁ ପ୍ରକାର ପାଣିପାଗରେ କାମ କରିପାରେ। କୋର୍ସାର ଡ୍ରୋନ୍ 10 ଘଣ୍ଟା ଯାଏଁ ଉଡ଼ାଣ ଭରିପାରେ। 6 କିଲୋମିଟର ଉଚ୍ଚତାରେ ଉଡ଼ୁଥିବା କୋର୍ସାର 160 କିଲୋମିଟର ଯାଏଁ ଯାଇପାରେ। କୋର୍ସାର ନିରୀକ୍ଷଣ କରିବା ସହ ସପ୍ଲାଏ ଡେଲିଭରି ଓ ଆକ୍ରମଣ କରିବାରେ ବି ସକ୍ଷମ। ଉରନ 9 ଟ୍ୟାଙ୍କ, କୋର୍ସାର ଓ କର୍ତାନ ଡ୍ରୋନ୍ ସହ ଭିକ୍ଟ୍ରି ଡେ ପରେଡରେ ଇନଫାଣ୍ଟ୍ରି ବଗିଜ୍, ଏମ୍ ଭେହିକିଲ ଓ ମିଗ୍ 31 ବି ଦେଖାଯାଇଛି। ଏବେ ଦେଖିବା ରୁଷର ନ୍ୟୁକ୍ଲିୟର ଟାଇଟାନିକ। ବାଲ୍ଟିକ ସାଗରରେ ପହଁରୁଥିବା ଏକାଡେମିକ ଲୋମୋନୋସୋଭକୁ ଦେଖି ପ୍ରଥମ ନଜରରେ କୌଣସି ବଡ଼ ଜାହାଜ ଭଳି ଲାଗେ, କିନ୍ତୁ ଇଏ କୌଣସି ସାଧାରଣ ଜାହାଜ ନୁହେଁ। ଏକାଡେମିକ ଲୋମୋନୋସୋଭ ବିଶ୍ୱର ପ୍ରଥମ ଭାସମାନ ପରମାଣୁ ରିଆକ୍ଟର। 144 ମିଟର ଲମ୍ବା ଓ 30 ମିଟର ଚଉଡ଼ା ଏହି ଜାହାଜର ଓଜନ 21,500 ଟନ୍। ଏକାଡେମିକ ଲୋମୋନୋସୋଭର ଉଦ୍ଦେଶ୍ୟ ସାଇବେରିଆରେ ବିଦ୍ୟୁତ ଶକ୍ତି ପହଞ୍ଚାଇବା। ଦାବି କରାଯାଉଛି ଯେ ଏହି ଜାହାଜ ମାଧ୍ୟମରେ 1 ଲକ୍ଷ ଲୋକଙ୍କୁ ବିଦ୍ୟୁତ ଶକ୍ତି ମିଳିପାରିବ। ଏହି ଜାହାଜକୁ ନିର୍ମାଣ କରିଥିବା କମ୍ପାନୀ ରୋଜାଟମର ଦାବି ଯେ ଏହା ଖୁବ୍ ସୁରକ୍ଷିତ। ଜଳ, ସ୍ଥଳ ଓ ଆକାଶ। ଆପଣ ରୁଷର ଏବେକାର ଶକ୍ତିର ଏକ ଝଲକ ତ ଦେଖିଲେ, ଏବେ ରୁଷରେ ନିର୍ମିତ ଏହି କାରକୁ ବି ଦେଖନ୍ତୁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପାଇଁ ନିର୍ମିତ ହୋଇଛି ଏ ନୂଆ ହାଇଟେକ୍ ଲିମୋଜିନ୍ କାର।
କୁହାଯାଉଛି ଯେ ଏହାକୁ ନିର୍ମାଣ କରିବା ପ୍ରକଳ୍ପରେ ପ୍ରାୟ 12.4 ବିଲିୟନ ରୁବେଲ ବା 13 ଆରବ ଟଙ୍କାରୁ ଅଧିକ ବିନିଯୋଗ କରାଯାଇଛି। ଆଉ ଖୁବ୍ ଶୀଘ୍ର ଏହି ହାଇଟେକ୍ ଓ ଅତ୍ୟାଧୁନିକ ସେଫ୍ଟି ଫିଚର ବିଶିଷ୍ଟ କାରର ଉତ୍ପାଦନ ବି ଆରମ୍ଭ ହୋଇଯିବ। ଓ ଦ୍ୱିତୀୟ, ରୁଷର ଜ୍ଞାନ କୌଶଳ ଓ ସାମରିକ ଶକ୍ତି। ଏଥିପାଇଁ ବୋଧହୁଏ ରୁଷ ସହ ସିଧା ସିଧା ଟକ୍କର ଦେବାକୁ କେହି ସାହସ କରନ୍ତି ନାହିଁ। ଆଉ ରୁଷ ଯାହାକୁ ରକ୍ଷା କରିବାକୁ ନିଷ୍ପତ୍ତି ନିଏ, ତା ଉପରେ କାହାରି ପ୍ରଭାବ ବି ପଡ଼େ ନାହିଁ। Bureau report, News 18 Odia.
ଆଶା ପରବର୍ତ୍ତୀ ଖବରକୁ। ୱାଲମାର୍ଟ ଏବଂ ଫ୍ଲିପକାର୍ଟ ଡିଲ୍କୁ ନେଇ ଆରମ୍ଭ ହୋଇଯାଇଛି ବିରୋଧ। ବିଦେଶୀ ଜାଗରଣ ମଞ୍ଚର କର୍ମକର୍ତ୍ତାମାନେ ଦିଲ୍ଲୀରେ ରାସ୍ତାକୁ ଓହ୍ଲାଇଛନ୍ତି। ଦାବି କରୁଛନ୍ତି ଯେ ବିଦେଶୀ କମ୍ପାନୀଙ୍କୁ ଭାରତର ରିଟେଲ ବ୍ୟବସାୟ କରିବାକୁ ରୋକାଯାଉ।
ସ୍ୱଦେଶୀ ଜାଗରଣ ମଞ୍ଚର କର୍ମକର୍ତ୍ତାଙ୍କ ଏ ହଙ୍ଗାମା ସେହି ଡିଲ୍ ବିରୋଧରେ ହେଉଛି, ଯେଉଁଥିରେ 1.07 ଲକ୍ଷ କୋଟି ଡଲାରରେ ଫ୍ଲିପକାର୍ଟର 77% ସେୟାର କିଣିଛି ୱାଲମାର୍ଟ। ଇଣ୍ଟରନେଟ୍ ବ୍ୟବହାର କରୁଥିବା ସବୁ ଭାରତୀୟ ଲୋକେ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ବାବଦରେ ତ ଜାଣିଥିବେ। 2007ରେ ଆଇଆଇଟିରୁ ପାସ୍ କରିଥିବା ସଚିନ ବଂଶଲ ଓ ବିନି ବଂଶଲ ଗୋଟିଏ ବହି ଦୋକାନରୁ ଆରମ୍ଭ କରିଥିଲେ ଫ୍ଲିପକାର୍ଟ କମ୍ପାନୀ। ଆଉ 11 ବର୍ଷ ପରେ ଫ୍ଲିପକାର୍ଟର 70% ଭାଗିଦାରୀ ପାଇଁ 1.07 ଲକ୍ଷ କୋଟି ଟଙ୍କା ଦେଇଛି ୱାଲମାର୍ଟ। ବ୍ୟବସାୟ ଦୁନିଆରେ ଏମିତି ଚୁକ୍ତି ତ ସାଧାରଣ କଥା, କିନ୍ତୁ ଫ୍ଲିପକାର୍ଟ ଓ ୱାଲମାର୍ଟ ଡିଲ୍ର ବିରୋଧରେ ଲୋକେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଚିଠି ଲେଖିଛନ୍ତି। ଏମିତି କାହିଁକି ହେଉଛି ସେ ବାବଦରେ ଆପଣଙ୍କୁ କହିବୁ। ପ୍ରଥମେ ବୁଝି ନିଅନ୍ତୁ ୱାଲମାର୍ଟ ଓ ଫ୍ଲିପକାର୍ଟ ଡିଲ୍ ଫଳରେ ଭାରତରେ ବ୍ୟାବସାୟିକ ଉଦ୍ୟୋଗ ଉପରେ କଣ ପଡ଼ିବ ପ୍ରଭାବ। ଏହି ଡିଲ୍ ଫଳରେ ୱାଲମାର୍ଟ ଭାରତର ଦ୍ୱିତୀୟ ସବୁଠାରୁ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ହୋଇଯିବ। ମାରୁତିକୁ ପଛରେ ପକାଇ ୱାଲମାର୍ଟ କିଛି ଦିନ ଭିତରେ ଭାରତରେ ସବୁଠାରୁ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ହେବ। କିଛି ଦିନ ଭିତରେ ଭାରତରେ ୱାଲମାର୍ଟର ବ୍ୟବସାୟ ପ୍ରାୟ 10 ମିଲିୟନ ଡଲାର ହୋଇଯିବ। ଆମାଜନ ଇଣ୍ଡିଆ ଏଯାଏଁ ଫ୍ଲିପକାର୍ଟ ଉପରେ ଭାରି ପଡୁଥିଲା, ଏବେ ତାକୁ ୱାଲମାର୍ଟ ପକ୍ଷରୁ ତୁରନ୍ତ କଡ଼ା ଚ୍ୟାଲେଞ୍ଜ ମିଳିବ। କିନ୍ତୁ ଏହି ଟ୍ରେଡ୍ ୱାର ଠାରୁ ଭିନ୍ନ ହେଉଛି ସ୍ୱଦେଶୀ ଜାଗରଣ ମଞ୍ଚର ବିରୋଧ। ସେମାନଙ୍କ କହିବା କଥା, ୱାଲମାର୍ଟ ଫ୍ଲିପକାର୍ଟ ଡିଲ୍ ବେଆଇନ, ଅନୈତିକ ଓ ଦେଶ ହିତ ବିରୋଧୀ। ଇ କମର୍ସରେ ଏଫଡିଆଇର ଅନୁମତି ବିନା ୱାଲମାର୍ଟ ଏହି ଚୁକ୍ତି କରିଛି। ମଲ୍ଟିବ୍ରାଣ୍ଡ ରିଟେଲରେ ଏଫଡିଆଇ ଫଳରେ ଭାରତୀୟ ଉଦ୍ୟୋଗ ପ୍ରଭାବିତ ହେବେ। ଛୋଟ ଓ ମଧ୍ୟମ ବ୍ୟବସାୟୀ ଏବଂ ଛୋଟ ଦୋକାନୀଙ୍କ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ। ୱାଲମାର୍ଟ ଫ୍ଲିପକାର୍ଟ ଡିଲ୍ ଫଳରେ ଭାରତୀୟ କୃଷକଙ୍କ ହିତ ଉପରେ ପ୍ରଭାବ ପଡ଼ିବ। ବଜାରରେ ନିଯୁକ୍ତି ସୁଯୋଗ କମ୍ ହେବ ଏବଂ ଏହା ଫଳରେ ଚୀନ ସାମଗ୍ରୀ ବିକ୍ରି ହେବ। ବିଦେଶୀ ସାମଗ୍ରୀ ଆସିବା ଫଳରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ଝଟକା ଲାଗିବ। ସ୍ୱଦେଶୀ ଜାଗରଣ ମଞ୍ଚର ବିରୋଧର କାରଣ ୱାଲମାର୍ଟର ନୀତି ଓ ନିୟମ ବି ରହିଛି। କାରଣ ୱାଲମାର୍ଟର କାମ କରିବାର ଯେଉଁ ଢଙ୍ଗ ରହିଛି, ସେଥିରୁ ବଜାରରେ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀର ଅସ୍ତିତ୍ୱ ବିପଦରେ ପଡ଼ିଯାଏ। ଫ୍ଲିପକାର୍ଟର 70% ଭାଗିଦାରୀ କାହିଁକି ବିକ୍ରି କରାଗଲା, କାହିଁକି ଡିଲ୍ ସମୟରେ ଆସିଲେନି ସଚିନ ବଂଶଲ ଓ କାହିଁକି ସେ ବିକ୍ରି କରିଦେଲେ ନିଜର ପୁରା ଭାଗିଦାରୀ, ଏ ପ୍ରଶ୍ନ ତ ଭିନ୍ନ। ଏବେ ତ ଚର୍ଚ୍ଚା ହେଉଛି ୱାଲମାର୍ଟ ଡିଲ୍ ଓ ତାର ବିରୋଧକୁ ନେଇ। Bureau report, News 18 Odia.
Focus ପଏଣ୍ଟରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ଗୁଜରାଟର ସୁରଟରେ ଗୋଟିଏ ଲୁଗା ମିଲ୍ରେ ଦେଖିବାକୁ ମିଳିଛି ଦେଶଭକ୍ତିର ନିଆରା ଉଦାହରଣ। ଏମିତି ତ ଏହି ମିଲ୍ରେ ସବୁ ଧର୍ମର ଲୋକେ କାମ କରୁଛନ୍ତି, କିନ୍ତୁ ଏଠି ନା କେହି ହିନ୍ଦୁ ନା କେହି ମୁସଲମାନ, ସମସ୍ତେ ଭାରତୀୟ, ଯେଉଁମାନେ ପ୍ରତିଦିନ ଜାତୀୟ ସଙ୍ଗୀତ ଗାଇ ଦେଶକୁ ନେଇ ଗର୍ବ କରୁଛନ୍ତି।
ଯେଉଁମାନେ ଜାତୀୟ ସଙ୍ଗୀତକୁ ନେଇ ରାଜନୀତି କରୁଛନ୍ତି, ଜାତୀୟ ସଙ୍ଗୀତ ଗାଇବା ବା ଏହି ସମୟରେ ଛିଡ଼ା ହେବାକୁ ନେଇ ପ୍ରଶ୍ନ ଉଠାନ୍ତି, ସେମାନଙ୍କ ପାଇଁ ସୁରଟର ଏହି ଡାଇଂ ଓ ପ୍ରିଣ୍ଟିଂ ମିଲ୍ ଏକ ଉଦାହରଣ। ଏଠାକାର ପ୍ରତ୍ୟେକ କର୍ମଚାରୀ ସେହି ରାଜନୀତି କରୁଥିବା ଲୋକଙ୍କ ପାଇଁ ଗୋଟିଏ ଉତ୍ତର, ଗୋଟିଏ ଶିକ୍ଷା। କାରଣ ଏହି ମିଲ୍ରେ ସମସ୍ତଙ୍କର ଗୋଟିଏ ହିଁ ଧର୍ମ, ଏଠାରେ ସମସ୍ତଙ୍କର ଗୋଟିଏ ହିଁ ପରିଚୟ।
ଆଉ ତାହା ହେଲା ଭାରତୀୟ। ଏମାନଙ୍କ ପାଇଁ ସବୁ ଧର୍ମଠାରୁ ବଡ଼ ଦେଶର ଗୌରବ, ତାହା ହେଲା ଜାତୀୟ ସଙ୍ଗୀତ।
ये हमारे देश का एक राष्ट्रीय गीत है और हर एक भारतीय को अपने देश से प्रेम होना चाहिए और ये राष्ट्रीय गीत हर एक के लिए, चाहे वो किसी धर्म का हो, चाहे सिख हो, हिंदी हो, मुस्लिम हो, किसी भी धर्म का हो, सबके लिए, सबको इस राष्ट्रीय गीत में भाग लेना चाहिए और सभी को इसका आदर और सम्मान करना चाहिए।
ସୁରଟର ସବୁଠାରୁ ବଡ଼ ମିଲ୍ ମାନଙ୍କ ମଧ୍ୟରୁ ଗୋଟିଏ Lakshmipati dyeing and printing mill। ଏଠାରେ ପ୍ରତିଦିନ ଦେଖିବାକୁ ମିଳେ ଏମିତି ଦୃଶ୍ୟ। ଧାଡ଼ି ବାନ୍ଧି ଏମିତି ଛିଡ଼ା ହୁଅନ୍ତି ସବୁ କର୍ମଚାରୀ। ଏହି ଧାଡ଼ିରେ ନା ଥାଏ କେହି ହିନ୍ଦୁ, ନା କେହି ମୁସଲମାନ, ନା କେହି ଶିଖ। ଏଠାରେ ସମସ୍ତେ କେବଳ ଭାରତୀୟ ଓ କେବଳ ଭାରତୀୟ।
सबसे पहला है कि राष्ट्र धर्म को हम सब मानने वाले लोग हैं और इसको मद्देनजर रखते हुए हमारे अपने कर्मचारियों के सुझाव पर हमने फिर इस चीज को 26 जनवरी 2016 से उन्हीं की मांग के ऊपर हमने चालू किया और तब से लेकर के आज दिन तक हमारे यहाँ निरंतर हर रोज करीब 10:30 बजे ये राष्ट्रगान की प्रक्रिया चालू।
ସମସ୍ତେ କାମ ଆରମ୍ଭ କରିବା ପୂର୍ବରୁ ପ୍ରତିଦିନ ଗର୍ବର ସହ ଜାତୀୟ ସଙ୍ଗୀତ ଗାଆନ୍ତି। 2500 କର୍ମଚାରୀ କାମ କରୁଥିବା ଏହି ମିଲ୍ରେ ପ୍ରତିଦିନ ଜାତୀୟ ସଙ୍ଗୀତ ଗାନ କରାଯିବାର କାହାଣୀ ଶୁଣି ପ୍ରକୃତରେ ଭାରତୀୟ ହେବାର ଗର୍ବ ଅନୁଭବ ହୁଏ। 2014ରେ ଜଣେ ଅବସରପ୍ରାପ୍ତ ଏସ୍ପି ଏହି କମ୍ପାନୀରେ ଯୋଗଦେଲେ। ସିକ୍ୟୁରିଟି ଅଫିସର ଦାୟିତ୍ୱ ନେଲେ କେସି ରାଜପୁତ। ସ୍ୱତନ୍ତ୍ରତା ଦିବସ ଓ ଗଣତନ୍ତ୍ର ଦିବସରେ ଜାତୀୟ ସଙ୍ଗୀତର ଆରମ୍ଭ କରାଗଲା। ପ୍ରତିଦିନ ଜାତୀୟ ସଙ୍ଗୀତ ଗାଇବାକୁ 2016ରେ ମାଲିକଙ୍କୁ କହିଲେ କର୍ମଚାରୀ। ଏମିତି କମ୍ପାନୀରେ ପ୍ରତିଦିନ ଜାତୀୟ ସଙ୍ଗୀତ ଗାଇବାର ପରମ୍ପରା ଆରମ୍ଭ ହୋଇଥିଲା।
इतना प्रेम प्यार से, भले वो कोई भी पंथ का, कोई भी धर्म का जो है कर्मचारी है, वो आपस में अपने इतना भाईचारे से रहते हैं कि हमको पता ही नहीं चलता कि हमारी मिल के अंदर कितने सारे लोग काम कर रहे हैं और इतनी हारमोनी हमारे यहाँ पर है कि इसका माहौल एक अलग ही देखने को मिलता है।
ଦିନର ଆରମ୍ଭ ଜାତୀୟ ସଙ୍ଗୀତରୁ ହେବା ଫଳରେ ଶାନ୍ତି, ଶକ୍ତି ଓ ସୌହାର୍ଦ୍ଦ୍ୟର ଅନୁଭବ କରନ୍ତି ସବୁ କର୍ମଚାରୀ। ଏଠି ସବୁ କର୍ମଚାରୀ କେବଳ ସେହି କଥା କୁହନ୍ତି, ଜାତୀୟ ସଙ୍ଗୀତ ଫଳରେ ସେମାନଙ୍କୁ ଶକ୍ତି ମିଳେ ଆଉ ସେମାନେ ନିଜ କାମ ଅଧିକ ସାମର୍ଥ୍ୟର ସହ କରନ୍ତି। Bureau report, News 18 Odia.
ବୟସର ସହାନରେ ପହଞ୍ଚି ସାରିଲେଣି, ତଥାପି ଅଦମ୍ୟ ଇଚ୍ଛା ଶକ୍ତି ଏବଂ ସାହସ ବଳରେ ସେ ପାଲଟିଛନ୍ତି ଜଳର ସାଧକ। କଟକ ନିକଟସ୍ଥ ମହାନଦୀ ଏବଂ କାଠଯୋଡ଼ିର ଗଭୀର ଜଳରାଶିରେ ଜଣେ 77 ବର୍ଷର ମଣିଷ ପ୍ରତିଦିନ ଏମିତି କିଛି କରନ୍ତି ଯାହାକୁ ଦେଖି ଅନେକ ନିଜର ଜିଭ କାମୁଡ଼ି ପକାନ୍ତି। କାହିଁକି, ଦେଖନ୍ତୁ ଏହି ରିପୋର୍ଟ।
ନଦୀର ଗଭୀର ଜଳରାଶି, ତା ଭିତରେ ଏ ବରିଷ୍ଠ ବ୍ୟକ୍ତି। ଆପଣ ଭାବୁଥିବେ ଇଏ ବୋଧହୁଏ ଗାଧୋଇବାକୁ ପାଣିରେ ପଶିଛନ୍ତି, କିନ୍ତୁ ଭଲ କରି ଦେଖନ୍ତୁ ସେ ପାଣିରେ କ'ଣ କରୁଛନ୍ତି। ସୂର୍ଯ୍ୟାସନ, ପଦ୍ମାସନ, ଶବାସନ, ଗଭୀର ଜଳରେ କଠିନ ଯୋଗାଭ୍ୟାସ। ହଁ, ଆପଣ ଠିକ୍ ଦେଖୁଛନ୍ତି, ପାଣି ଭିତରେ ବିଭିନ୍ନ ଯୋଗାସନ କରୁଛନ୍ତି କଟକର ଶିବାଜୀ ସିଂ। କେବଳ ଆଜି ନୁହେଁ, ସବୁଦିନ କଟକ ସହର ଉପକଣ୍ଠରେ ଦେଖିବାକୁ ମିଳେ ଏ ଦୃଶ୍ୟ। ମହାନଦୀର ଗଭୀର ଜଳରାଶି ହେଉ ବା କାଠଯୋଡ଼ି, କିଛି ପରବାୟ ନାହିଁ, ସାଧନା ଆଗରେ ହାର ମାନିଛି ଭୟ ଆଉ ବୟସ।
ମୁଁ ତା ଦେହରେ କହିବାକୁ ହେଲେ ଏମିତି ୱାନ୍ରେ ରହିଯିବି ଦିନ ରାତି।
କେମିତି ଆରମ୍ଭ ଆରମ୍ଭ କେମିତି ହେଲା?
ସବୁ ଆଁ ଆରମ୍ଭ ହେଲା ସବୁ ସମସ୍ତଙ୍କ ବଡ଼ିରେ ୟାର କମ୍ପ୍ରେସର ଅଛି, କମ୍ପ୍ରେସର ଦ୍ୱାରା ଏ କାମ ହେଉଛି। ମୋତେ ସବୁ ଅନ୍ୟମାନେ କୁହନ୍ତି ତାନ୍ତ୍ରିକ ଫାନ୍ତ୍ରିକ ନୁହଁ, ତାନ୍ତ୍ରିକ ଯୋଗ, ଏ ଯୋଗ ମୁଁ ଜଗନ୍ନାଥ ନରେନ୍ଦ୍ର ପାଖରେ କରିଥିଲି ବି, ନରେନ୍ଦ୍ର ପାଖରେ ତାନ୍ତ୍ରିକ କେହି ଯାଇପାରିବନି କରି ଇଏ ସାଧିଲେ ହେବ, କହିଲେ ସାଧନା ଦରକାର।
କାହିଁକି ଶିବାଜୀ ସିଂ ଏମିତି ଯୋଗ କରୁଛନ୍ତି, କେମିତି ଓ କେବେଠାରୁ ଏମିତି ନିଆରା ଅଭ୍ୟାସ ଜାରି ରଖିଛନ୍ତି, ସେ ବାବଦରେ ତ ଆପଣଙ୍କୁ କହିବୁ, ତା ପୂର୍ବରୁ ଜାଣି ନିଅନ୍ତୁ ଶିବାଜୀ ସିଂଙ୍କ ପୁରା ପରିଚୟ। 77 ବର୍ଷ ବୟସ୍କ ଶିବାଜୀ ସିଂଙ୍କ ଘର କଟକ ଚାନ୍ଦିନୀ ଚୌକ ଅଞ୍ଚଳରେ। ଈଶ୍ୱରଙ୍କଠାରେ ଗଭୀର ବିଶ୍ୱାସ ରଖୁଥିବା ଶିବାଜୀ ସବୁଦିନ ପ୍ରଥମେ ନଦୀ କୂଳରେ ଥିବା ପାର୍ଶ୍ୱ ଦେବଦେବୀଙ୍କୁ ପ୍ରଣାମ କରନ୍ତି। ନଦୀକୁ ଯାଇ ସୂର୍ଯ୍ୟ ନମସ୍କାର କରି ପାଣିକୁ ପଶନ୍ତି, ଆଉ ତାପରେ ଆରମ୍ଭ ହୋଇଯାଏ ଆସନ। ଶିବାଜୀଙ୍କୁ ଉତ୍ସାହିତ କରିବାକୁ ସପ୍ତାହକୁ ଥରେ ସ୍ତ୍ରୀ, ତିନି ପୁଅ, ବୋହୂ ଓ ନାତି ମଧ୍ୟ ତାଙ୍କ ସହ ଯାଆନ୍ତି।
ବହୁତ ଭଲ ଲାଗେ। ତାଙ୍କ ଶରୀର ଭଲ ରୁହେ, ଗ୍ୟାସ୍ ଫ୍ୟାସ୍ ସବୁ ହାତ ଗୋଡ଼ ଚଳେ, ସବୁ କିଛି ଭଲ ହୁଏ। ଆଉ ଖାଇବା ପିଇବା ସବୁ ଠିକ୍ ତାଙ୍କର।
ହଁ, 15 ବର୍ଷ ହେଲା ମୁଁ ଦେଖୁଛି। କିନ୍ତୁ ଆଜିକାଲି ଦେଖନ୍ତୁ, ଯୋଗର ବହୁତ ପ୍ରଚାର ପ୍ରସାର ହେଉଛି। ଆମ ଇଣ୍ଡିଆର ଯୋଗ ଦେଖନ୍ତୁ, ଅଲ୍ ଓଭର ୱାର୍ଲଡରେ ପ୍ରଚାର ପ୍ରସାର ହେଉଛି। ମୋଦିଜୀ ବହୁତ ଯୋଗର କରୁଛନ୍ତି। ଏଇଟା ଗୋଟେ ଟୋଟାଲି ଡିଫରେଣ୍ଟ, ଏଇଟା ପାଣିରେ ଯୋଗ ହେଉଛି। ଆଉ ଯଦି ବଡ଼ିର ଏକ୍ସରସାଇଜ କହିବେ, ସୁଇମିଂ ହେଲା ସବୁଠାରୁ ବେଷ୍ଟ ଏକ୍ସରସାଇଜ। ତ ଏଇଟା ଶିଖିବା କଥା ବହୁତ ଲୋକ।
ପ୍ରତିଦିନ ଏମିତି 6ରୁ 7 ଘଣ୍ଟା ପାଣିରେ ଯୋଗ କରନ୍ତି ଶିବାଜୀ। ଆଜିକାଲି ନୁହେଁ, ଦୀର୍ଘ 40 ବର୍ଷ ଧରି ଜାରି ରହିଛି ଏ ସାଧନା। ପ୍ରାୟ 30 ବର୍ଷ ଧରି ଛୋଟ ଛୋଟ ପିଲାଙ୍କୁ ସାଥିରେ ନେଇ ପାଣିରେ ଯୋଗ ଶିଖାଉଥିଲେ। ନିଜର ଛୋଟବେଳୁ ଥିଲା ନଦୀରେ ଗାଧୋଇବାର ଅଭ୍ୟାସ, ଆଉ ତାପରେ ପାଣିରେ ଯୋଗ କରିବାକୁ କଲେ ମନସ୍ଥ, ଯାହା ଏବେ ପରିଣତ ବୟସରେ ତାଙ୍କୁ ଫୁର୍ତ୍ତି ରଖିବା ପାଇଁ ପାଲଟିଛି ମାଧ୍ୟମ।
ଏ ଯେଉଁ ସୂର୍ଯ୍ୟ ନମସ୍କାର କଲି, ଏଥିରେ କଲେ ସବୁ ପ୍ରକାର ଯେତେ ପ୍ରକାର ଖେଳ ଅଛି, ଯେତେ ଖେଳ ଅଛି, ଖେଳ କସରତ ଯେତେ ହେଲେ, ଆଉ ବୁନିଆଦି, ଏଇଟା ହେଲା ବୁନିଆଦି, ଏଇଟା ହେଲା ନିଅ, କୋଠା ଯେମିତି ନିଅ, ଏଇଟା ମଣିଷର ନିଅ। ଏ ନିଅଟା କାମ କରିବ। ଏ ସୂର୍ଯ୍ୟ ନମସ୍କାର ବହୁତ ଫାଇଦା। ଆଉ ଏଇ ଯେଉଁ ଶବାସନ କଲି, ଶବାସନ ଏଥିରେ ବ୍ଲଡ଼ ପ୍ରେସର, ଅଣ୍ଟା ଷ୍ଟେଟ୍, ଇଏ ସେସବୁ କିଛି ହେବନି।
ମହାନଦୀର ଗଭୀର ଜଳରାଶିରେ ଘଣ୍ଟା ଘଣ୍ଟା ଧରି ଯୋଗ କରୁଥିବା ଶିବାଜୀଙ୍କୁ ଦେଖିଲା ପରେ ଗୋଟିଏ କଥା ମନକୁ ଆସୁଛି, ଯୁବପିଢ଼ି ତାଙ୍କଠୁ କିଛି ଶିଖନ୍ତା ନାହିଁ, ଯାହାଫଳରେ ଶାରୀରିକ ଦୃଷ୍ଟିକୋଣରୁ ସମସ୍ତେ ସୁସ୍ଥ ରହନ୍ତେ ଏବଂ ଯୋଗକୁ ମଧ୍ୟ ଆପଣେଇ ନେଲେ ସରସ ସୁନ୍ଦର ହୁଅନ୍ତା ପୁରା ଦୁନିଆ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା ବିଭିନ୍ନ ପ୍ରକଳ୍ପର ସିଧାସଳଖ ପ୍ରଭାବ ପଡ଼ିଛି ଓଡ଼ିଶା ଉପରେ। ପ୍ରଭାବିତ ହୋଇଛନ୍ତି ଚାଷୀ ଏବଂ ମତ୍ସ୍ୟଜୀବୀଙ୍କର ଜୀବନ ଏବଂ ଏହାର ସ୍ଥିତିକୁ ବର୍ତ୍ତମାନ ପରଖିବାକୁ ନ୍ୟୁଜ୍ 18 ଟିମ୍ ପହଞ୍ଚିଥିଲା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ମହାନଦୀର ଶାଖା ନଦୀ ବଡ଼କେଲୋରେ। ଉପର ମୁଣ୍ଡରେ ପ୍ରକଳ୍ପ ଦ୍ୱାରା ଓଡ଼ିଶା କିଭଳି ପ୍ରଭାବିତ ହେଉଛି ଏ ଅଞ୍ଚଳ, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ, ପାର୍ଲାମେଣ୍ଟରେ ବି ହୋହଲ୍ଲା, ହେଲେ ବନ୍ଦ ହେଉନି ଛତିଶଗଡ଼ ଦାଦାଗିରି। ଆଉ ଇଏ ହେଉଛି ତାର ଉଦାହରଣ, ଛତିଶଗଡ଼ର କେଲୋ ବୃହତ୍ ଜଳସେଚନ ପ୍ରକଳ୍ପ। ଡ୍ୟାମ୍ର ଗୋଟିଏ ପଟେ ଉପର ମୁଣ୍ଡରେ ଅଚଳାଚଳ ପାଣି, ଏପଟେ ତଳମୁଣ୍ଡରେ ଓଡ଼ିଶା ପଟେ ପାଣି ଅଭାବରୁ ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। କେଲୋ ନଦୀରେ ପାଣି ନଥିବାରୁ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଅଚଳ ହୋଇ ପଡ଼ି ରହିଛି। କେଲୋ ପ୍ରକଳ୍ପକୁ ମିଳିଥିବା ପରିବେଶ ମଞ୍ଜୁରୀରେ ଅଣମୌସୁମୀ ସମୟରେ ଦିନକୁ 105 କ୍ୟୁସେକ୍ ପାଣି ତଳମୁଣ୍ଡକୁ ଛାଡ଼ିବା ପାଇଁ ସର୍ତ୍ତାବଳୀ ରହିଛି। ହେଲେ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଛି ଛତିଶଗଡ଼। ଫଳରେ ପ୍ରଭାବିତ ହେଉଛନ୍ତି ତଳମୁଣ୍ଡରେ ଥିବା ଲଖନପୁର ବ୍ଲକର କନକତୋରା, ବାଦିମାଲ, ପିଥିଣ୍ଡା ଗ୍ରାମ ପଞ୍ଚାୟତର ଲୋକେ। ଉପର ମୁଣ୍ଡରୁ ପାଣି ଛଡ଼ାଯାଉନଥିବାରୁ ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ ମଧ୍ୟ ବାଧାପ୍ରାପ୍ତ ହେଉଛି।
ଚାଷ 5 ବର୍ଷ ହେଇଗଲା, ପାଣି ନାଇଁ ହେଲା ମୋଟେ, ସମ୍ପୂର୍ଣ୍ଣ ପାଣି ବନ୍ଦ ହେଇଗଲା। 600 ଏକର ଆମେ ଚାଷ କରୁଥିଲୁ, ସେଟା ଚାଷ ବି ମରିଗଲା ଆଉ ମଟର ବି ବନ୍ଦ ହେଇଗଲା। ମଟର ବନ୍ଦ ହେଇଗଲା ବେଲେ ସେଟା ବି ଅଚଳ ଅବସ୍ଥାରେ ପଡ଼ିଲା। ବହୁତ ବହୁତ ଅସୁବିଧା ହେଉଛି ଆମକୁ।
ଆଗ ତ ବଢ଼ିଆ ଭଲ ପାନି ହେଉଥିଲା, ଚାଷବାସ ହେଲେ କରୁଥିଲୁ। ମଟର ପାଣିରେ ଦୁଇଟା ବସିଛେ, ଇ ଉପରେ ଯେନ୍ ବନ୍ଧା ହେଇଗଲା, ସେ ବନ୍ଧା ଥିଲା 2-3 ବର୍ଷ ହେଲା ପାନି ମୋଟେ ନା ଆସିବ।
600 ଏକର ଚାଷ କରୁଥିଲୁ, ଇହାଦେ କେଲୋରେ ପାଏନ୍ ନାଇଁ ହେବାର୍ ବୋଲେ ତ ଚାଷ ଇଟା ବନ୍ଦ ହେଇଯାଇଛେ। ଉପରେ ବାନ୍ଧ ହେଇଗଲା, ଆଉ ପାଏନ୍ କାଇଁ ନାଇଁ ହେବାର୍। ଇହାଦେ ଏନ୍ତେ ତ ଅସୁବିଧା ଭୋଗ କରୁଛୁ।
ସମସ୍ୟା ଏବର ନୁହେଁ। ପ୍ରକଳ୍ପ ହେବା ପରଠାରୁ ଗଲା 6 ବର୍ଷ ହେଲା ଏଭଳି ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଏବେ କେଲୋ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ଲୁହାବଗ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ତଥା ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ନିଶ୍ଚିତ ଭାବରେ ଆଜି ଆମର ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି, କେବଳ ଯେ ମହାନଦୀ ନୁହେଁ, ମହାନଦୀ ଶାଖା ନଦୀ, କେଲୋ ନଦୀ, ଇବ୍ ନଦୀକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଆଗେଇ ଆସିଛନ୍ତି ଏବଂ ତାଙ୍କର ଜୀବନ ସଂଗ୍ରାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏପରି 6ଟା LI project ଆମ ଆଖି ସାମ୍ନାରେ ଟୋଟାଲି ଡିଫଙ୍କ୍ଟ ହେଇଗଲାଣି, କାରଣ ଏଠି ପାଣି ନାହିଁ। ଯେହେତୁ ପାଣି ଆସୁନାହିଁ, ଗ୍ରାଉଣ୍ଡ ୱାଟର ଡିପ୍ଲିଟ୍ କରୁଛି, ଗ୍ରାଉଣ୍ଡ ୱାଟର ତଳକୁ ତଳ, ଭୂମି ତଳ ଜଳ ଖସି ଯାଉଛି। ଯେ ଦେଶର ସର୍ବୋଚ୍ଚ ପଞ୍ଚାୟତ ପାର୍ଲାମେଣ୍ଟରେ ମଧ୍ୟ ଏ ସଂକ୍ରାନ୍ତରେ ଆମେ ଯେତେ କ୍ୱାରି କରୁଛୁ, ଯେତେ ପ୍ରଶ୍ନ ପଚାରୁଛୁ, କେନ୍ଦ୍ର ସରକାର ବିଭ୍ରାନ୍ତିମୂଳକ ତଥ୍ୟ ଏବଂ ଉତ୍ତର ଦେଉଛନ୍ତି।
2016 ମସିହାରେ ସିଏଜି ବଡ଼ କେଲୋ ପ୍ରକଳ୍ପକୁ ପରିବେଶ ମଞ୍ଜୁରୀ ସର୍ତ୍ତ ଉଲ୍ଲଂଘନ କରିଥିବା ନେଇ ରିପୋର୍ଟ ଦେଇଥିଲେ। ତଥାପି ଛତିଶଗଡ଼ ବନ୍ଦ କଲାନି ତାର ଦାଦାଗିରି।
ଖରାଦିନେ ସମ୍ପୂର୍ଣ୍ଣ ଶୁଷ୍କ ହୋଇ ରହିଥିବା ବେଳେ ଏହି ଶୁଷ୍କ ଯୋଗୁଁ ଦୁଇଟି ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ଅଚଳ ହୋଇ ପଡ଼ି ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲୁହାବଗା ଗାଁରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।